ଅଭିନେତ୍ରୀ ଦିବ୍ୟା ଭାରତୀ ମାତ୍ର 19 ବର୍ଷ ବୟସରେ ଶାହରୁଖ ଖାନ, ସଲମାନ ଖାନଙ୍କ ପରି ଅଭିନେତାମାନଙ୍କୁ ମଧ୍ୟ ପଛରେ ପକାଇ ନିଜେ ସୁପରଷ୍ଟାର ବନିଯାଇଥିଲେ। ପୁରା ବଲିଉଡରେ ରାଜ କରୁଥିଲେ। ଏମିତିକି ଡାଇରେକ୍ଟର, ପ୍ରଡ୍ୟୁସର ତାଙ୍କ ସହ ଫିଲ୍ମ କରିବାକୁ ଲମ୍ବା ଲାଇନ୍ ଲଗାଇ ଗଦା ଗଦା ଫିଲ୍ମର ଅଫର ଦେଉଥିଲେ। ଏମିତିକି ସେହି ସମୟରେ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ମାଧୁରୀଙ୍କୁ ମଧ୍ୟ ପଛରେ ପକାଇ ଦେଇ ଲୋକପ୍ରିୟତା ହାସଲ କରିଥିଲେ ମାତ୍ର 19 ବର୍ଷ ବୟସରେ। ହେଲେ ଆପାର୍ଟମେଣ୍ଟର 8 ମହଲା ଝରକାରୁ କେମିତି ଖସି ପଡ଼ିଲେ ଦିବ୍ୟା ଭାରତୀ, ସେଦିନ ଏହାକୁ ବୁଝିବାକୁ କାହାରି ପାଖରେ ଯେମିତି ସମୟ ନଥାଏ। ଦିବ୍ୟା ଭାରତୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନିଆଯାଏ, କିନ୍ତୁ ଅଧ ବାଟରେ ଇଣ୍ଟରନାଲ ବ୍ଲିଡ଼ିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଏ। ଆଉ ସେତେବେଳେ ଦିବ୍ୟ ଭାରତୀ ରହୁଥିବା ଏହି ତୁଳସୀ ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ଭାବେ ଡ୍ୟୁଟି କରୁଥିଲେ ଏହି ବ୍ୟକ୍ତି ଜଣକ, ଯିଏକି ଆଜି ବି ସେହି ସ୍ଥାନରେ ଡ୍ୟୁଟି କରୁଛନ୍ତି।
दिव्या भारती का ऐसा रहा कि रात में 11, 12, 12।